ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ମୁଁ ତୁମମାନଙ୍କ ସହିତ ୱିଜଡମ୍ ପେଭ୍ସ ଦ ୱେର କ୍ୱେଶ୍ଚନ୍ ଆନ୍ସର, ଯାହା ଆମେ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଯେତେ ପର୍ଯ୍ୟନ୍ତ ପଢ଼ିଥିଲେ, ତା ପରଠାରୁ ଆଜି ଡିସ୍କସ୍ କରିବା। ପିଲାମାନେ, ଭଲ ଭାବରେ ବୁଝେଇବି, ଏଣ୍ଡ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ତା ଫଳରେ ଆମକୁ ମୋଟିଭେସନ ମିଳିବ ତୁମମାନଙ୍କ ପାଇଁ ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ଦେଖ ପିଲାମାନେ, ଆମେ ଛାଡ଼ିଥିଲେ ଆଇଭି ଠାରୁ। ଦେଖ, ଆଇଭିରେ କ'ଣ ଦିଆହେଇଛି? Match the highlighted words in the sentences in column 1 with the functions they express in column 2. Highlighted word ଦେଖ, ଏଠି ହାଇଲାଇଟ୍ କୋଉ ୱାର୍ଡ ଗୁଡ଼ାକ ହେଇଛି? Will, must, cell, could, ଏଇଗୁଡ଼ାକ ସବୁ। ଏଗୁଡ଼ା କଲମ ୱାନ୍ରେ ଅଛି। କଲମ ଟୁରେ ତାର ସବୁ ଯୋଉ ୟୁଜେସ୍ ଗୁଡ଼ାକ ଅଛି, ତା ସାଙ୍ଗରେ ଆମକୁ ମ୍ୟାଚ୍ କରିବାର ଅଛି, ମାନେ ଗାର ଟାଣି ଯୋଡ଼ିବାର ଅଛି। ଦେଖ, ପ୍ରଥମ ସେଣ୍ଟେନ୍ସରେ ଦେଖ ଲେଖା ହେଇଛି, "I will gladly pay your fee if you can cure it." ମାନେ ମୁଁ ଖୁସିର ସହିତ ତମର ଫି ଦେଇଦେବି ଯଦି ତମେ ଏଟାକୁ କ୍ୟୁର କରିଦବ, କ୍ୟୁର କରିପାରିବ। You can cure it ମାନେ କ୍ୟୁର କରିବା ମାନେ କ'ଣ? ସୁସ୍ଥ କରିବା। ତମେ ଯଦି ଏଟାକୁ ସୁସ୍ଥ କରିପାରିବ, ତାହେଲେ ମୁଁ ଖୁସିରେ ଖୁସିରେ ତମର ପେମେଣ୍ଟ ଦେଇଦେବି ବା ପଇସା ତମକୁ ଦେଇଦେବି। ୱିଲ୍ର ୟୁଜ୍ ଏଠି କ'ଣ ପାଇଁ ହେଇଛି? ଯୋଉ ହାଇଲାଇଟେଡ୍ ୱାର୍ଡ ଅଛି, ଏହାର ୟୁଜ୍ କ'ଣ ପାଇଁ ହେଇଛି? ଦେଖ, ୱିଲ୍ର ୟୁଜ୍ ହେଇଛି, ଦେଖ, କଲମ ୱାନ୍ରେ ଲେଖା ହେଇଛି। ଏଠି ଦେଖ, ଏଠି ସବୁ ଖୋଜିବ ଖୋଜିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଏଠି ତମେ ଅନୁଭବ କରିବାକୁ ଚେଷ୍ଟା କର ଯେ କ'ଣ ପାଇଁ ୟୁଜ୍ ହେଇଥାଇପାରେ। ଏଠି ଦେଖ, ଆଇଏକ୍ସ ର ୱିଲିଂନେସ୍ ଲେଖା ଅଛି, ମାନେ ଇଚ୍ଛା। କ'ଣ ୱିଲିଂନେସ୍ ମାନେ ଇଚ୍ଛା। ଇଚ୍ଛା ତାର ଅଛି ଯେ ପଇସାଟା ସେ ଦବ, ମାନେ ସେ ଚାହୁଁଛି ଦବ। ଯଦି ସେ କ୍ୟୁର କରିଦିଅନ୍ତି, ତାହେଲେ ସେ ପଇସା ଦେଇଦବ ଖୁସିରେ ଖୁସିରେ। ତେଣୁ ୱିଲିଂନେସ୍ ଯୋଗୁଁ ଏଠି ୟୁଜ୍ ହେଇଛି। ଦେଖ, ଏଠି ମୁଁ ଆନ୍ସର ବି ଲେଖିଦେଇଛି। ଆଇଟା ୱାନ୍ ନମ୍ବରଟା ଆଇଏକ୍ସ ସାଙ୍ଗରେ ମ୍ୟାଚ୍ କରାଯିବ। ସେମିତି second number, "You must have stolen it and sold it off." ମାନେ ତୁମେ ନିହାତି ଏଟାକୁ ଚୁରେଇ ନେଇଛ ଏବଂ ଏକୁ ବିକ୍ରି କରିଦେଇଛ। ମାନେ ତୁମେ ମନେକର ସାଙ୍ଗ ତମର କିଛି ଜିନିଷ ଚୋରି ହେଇଛି, ତମେ ଜାଣିଛ ସେ ଚୋରର ବିଷୟରେ, ତାହେଲେ ତମେ ତାକୁ କ'ଣ କହିବ? "You must have stolen it and sold it off." ତମେ ଏଟାକୁ ବିକି ଦେଇଛ, ନିହାତି ତମେ ଏଟାକୁ ଚୁରେଇଛ ଏବଂ ବିକି ଦେଇଛ। ସେକେଣ୍ଡ ନମ୍ବରଟାର ପିଲାମାନେ ଆନ୍ସର ହେଇଯିବ କ'ଣ? VIII। ଦେଖ, VIIIରେ ଲେଖା ହେଇଛି ପ୍ରେଡିକ୍ସନ। ଏଇଟା ହବ କ'ଣ? ପ୍ରେଡିକ୍ସନ। ମାନେ ତମେ ଗୋଟେ ଅନୁମାନ ଲଗାଉଛ, ଭବିଷ୍ୟବାଣୀ କରୁଛ ଯେ ସେ କ'ଣ ଚୁରେଇ ନେଇଛି ଏବଂ ବିକି ଦେଇଛି। ତାପରେ third number, "You shall come with me to face the king." ତୁମକୁ ଆସିବା ଉଚିତ, ସରି, ତୁମକୁ ଆସିବାକୁ ପଡ଼ିବ ମୋ ସାଙ୍ଗରେ ବା ତୁମକୁ ଆସିବା ଦରକାର ମୋ ସାଙ୍ଗରେ ରାଜାଙ୍କର ସମ୍ମୁଖୀନ ହେବା ପାଇଁ। You shall come with me. ସେଲ୍ର use ଏଠି କ'ଣ ପାଇଁ ହେଇଛି? ମୋଡାଲ ଭର୍ବ ସେଲ୍। ଦେଖ, ଥ୍ରୀ ନମ୍ବରଟା ହବ ଏକ୍ସ। ପିଲାମାନେ, ଏକ୍ସ ଦେଖ, କମାଣ୍ଡ। ଏଠି କ'ଣ ଗୋଟେ କମାଣ୍ଡ ଦିଆହଉଛି, ସେଥିପାଇଁ ୟୁଜ୍ ହେଇଛି। ତାପରେ "How could you possibly know that?" ତମେ କେମିତି ଏଟାକୁ ଜାଣିପାରିଲ? How could you possibly know that? ତୁମେ ଏଟାକୁ କେମିତି ସମ୍ଭବତଃ ଜାଣିପାରିଲ? କୁଡ୍ର ୟୁଜ୍ ଏଠି କାହିଁକି ହେଇଛି? କୁଡ୍ର ୟୁଜ୍ ହେଇଛି ପିଲାମାନେ ଦେଖ, ଚାରି ନମ୍ବର ଆଇଟା ହବ ଏକ୍ସପ୍ରେସନ ଅଫ ଡିସବିଲିଫ। ମାନେ ତାର ବିଶ୍ୱାସ ହଉନି ନା, ସେ କହୁଛି ତମେ କେମିତି ଏଇଟା ସମ୍ଭବତଃ ଜାଣିପାରିଲ? How could you possibly know that? ତାମାନେ ତମେ କେମିତି ଜାଣିପାରିଲ, ମାନେ ଗୋଟେ ଅବିଶ୍ୱାସର ଭାବନାକୁ ଏଠି ଜାହିର କରୁଛି କୁଡ୍। ତେଣୁ ଫୋର୍ ହେଇଯିବ ଫାଷ୍ଟ ଏଇଟା। ତାପରେ "I am confident he would recognize our talents and appoint us to his service." ମୁଁ କନଫିଡେଣ୍ଟ ଯେ, ମୁଁ ଦୃଢ଼ ଆଶାବାଦୀ, କନଫିଡେଣ୍ଟ ମାନେ ଆଶାବାଦୀ ବା ଦୃଢ଼ ଆଶାବାଦୀ ଯେ ସେ ଆମର ଟ୍ୟାଲେଣ୍ଟକୁ ରେକଗ୍ନାଇଜ କରିବେ, ଚିହ୍ନିବେ ଏବଂ ଆମକୁ ତାଙ୍କ ସର୍ଭିସରେ ଆପଏଣ୍ଟ କରିବେ, ନିଯୁକ୍ତି କରିବେ। ଏଠି ଉଡ୍ର ୟୁଜ୍ ପିଲାମାନେ କାହିଁକି ହେଇଛି? ଉଡ୍ର ୟୁଜ୍ ହେଇଛି ସେକେଣ୍ଡ I ଦେଖ, ଇମାଜିନ୍ଡ ହାଇପୋଥେଟିକାଲ ପସିବିଲିଟି। ମାନେ ଏଇଟା ଗୋଟେ ହାଇପୋଥେଟିକାଲ ଘଟଣା, ମାନେ ଯୋଉଟା କି କାଳ୍ପନିକ, ମାନେ ହେଇପାରେ ନ ହେଇପାରେ, ହାଇପୋଥେଟିକାଲ ସିନାରିଓ। କାରଣ ସେ କ'ଣ କହୁଛି? ମୁଁ କନଫିଡେଣ୍ଟ ଅଛି ସେ ଆମର ରାଜା ଆମର ଟ୍ୟାଲେଣ୍ଟକୁ ଚିହ୍ନିବେ ଏବଂ ଆମକୁ ନିଯୁକ୍ତ କରିବେ। କନଫିଡେଣ୍ଟ ଅଛି ସତ, କିନ୍ତୁ ଏଇଟା ହାଇପୋଥେଟିକାଲ ଘଟଣା, ମାନେ ହେଇପାରେ ନ ହେଇପାରେ, ଏଇଟା କେହି କହିପାରିବେନି। ମାନେ କାଳ୍ପନିକ ଘଟଣାଟେ, କାଳ୍ପନିକ ହେଇଯାଉଛି। ମାନେ ଯେମିତି ମୁଁ ଯଦି ଗୋଟେ ପକ୍ଷୀ ହେଇଥାନ୍ତି, ତାହେଲେ ଆକାଶରେ ବହୁତ ଉଚ୍ଚରେ ଉଡ଼ିଥାନ୍ତି। ମୁଁ ପକ୍ଷୀ ତ କେବେ ହେଇପାରିବିନି। ହାଇପୋଥେଟିକାଲ ସିନାରିଓ ବା ହାଇପୋଥେଟିକାଲ ଘଟଣା ପାଇଁ ପସିବିଲିଟି ଅଛି ବୋଲି, ଏଇ ଘଟଣାରେ ପସିବିଲିଟି ଅଛି, ଏଇଟା ହେଇପାରେ ନ ହେଇପାରେ, ତେଣୁ ଉଡ୍ର ୟୁଜ୍ ହେଇଛି। ଉଡ୍ର ୟୁଜ୍ ପସିବିଲିଟି ପାଇଁ, ହାଇପୋଥେଟିକାଲ ସିନାରିଓ ପାଇଁ ହୋଇଥାଏ। ତାପରେ ଦେଖ, "A camel with a long tail would have fended off these pests with ease." A camel with a long tail ମାନେ ଗୋଟେ ଲମ୍ବା ଲାଞ୍ଜ ଥିବା camel would have fended off these pests. ଏଠି ପୁଣି ଥରେ ଉଡ୍ର ୟୁଜ୍ ହେଇଛି। ଦେଖ ପିଲାମାନେ, ଉଡ୍ର ୟୁଜ୍ ଏଠି ସିକ୍ସ ନମ୍ବର ହେଇଛି କ'ଣ ପାଇଁ? ଏଠି ଦେଖ, ଲଜିକାଲ କନକ୍ଲୁଜନ। କିଛି ଲଜିକାଲ କନକ୍ଲୁଜନ ମାନେ କ'ଣ? ପରିଣତି, ଶେଷ କଥା ଏମିତି।
ଲଜିକାଲ କନକ୍ଲୁଜନ ପାଇଁ ହେଇଛି। 7 number, they may tell us more than meets the eye. They may tell us more than meets the eye ମାନେ ଆଖି ଯାହା ଦେଖୁଛି ତାଠାରୁ ଅଧିକ ସେମାନେ କହିପାରନ୍ତି। ଏଠି ମେର ୟୁଜ୍ କାହିଁକି ପିଲାମାନେ ହେଇଛି? ମେର ୟୁଜ୍ ହେଇଛି, ଦେଖ, XI ହେଇଯିବ ଆନ୍ସର, ପସିବିଲିଟି। ପସିବିଲିଟି ମାନେ ସମ୍ଭାବନା। ଏଠି ବି ପସିବିଲିଟି ଥିଲା, କିନ୍ତୁ ଦେଖ, ପସିବିଲିଟି ସାଙ୍ଗରେ ଦେଖ ହାଇପୋଥେଟିକାଲ ସିନାରିଓ କଥା ବି ମେନସନ ଅଛି। ସେଥିପାଇଁ ଉଡ୍ଟା ପସିବିଲିଟି ସହିତ ହାଇପୋଥେଟିକାଲ ଜିନିଷକୁ ବା ଯୋଉଟାକି କାଳ୍ପନିକ ହେଇଥିବ, ସେସବୁ କଥା ସମୟରେ ବି ଆମେ ୟୁଜ୍ କରିପାରିବା। May your wisdom shine upon Ujjain and guide us to the prosperity. ମାନେ ଆପଣଙ୍କର ଜ୍ଞାନ ଉଜ୍ଜୟନରେ ସାଇନ୍ ହଉ, ଉଜ୍ଜଳିତ ଉଜ୍ଜଳ ହଉ ଏବଂ ଆମକୁ ସମୃଦ୍ଧି ଆଡ଼କୁ ଟାଣି ନଉ ବା ସମୃଦ୍ଧି ଆଡ଼କୁ ଦିଗରେ ଆମକୁ ଗାଇଡ୍ କରୁ। ମେ your wisdom, ଏଠି ମେର ୟୁଜ୍ କାହିଁକି ହେଇଛି ପିଲାମାନେ? ମେର ୟୁଜ୍ ହେଇଛି ଏଠି ଦେଖ, VI ଟା ଆନ୍ସର ହବ। VI ରେ ଦେଖ ଅଛି ୱିଶ୍ ଅର୍ ହୋପ୍, ମାନେ ଗୋଟେ ୱିଶ୍ ତମର ଅଛି, କିଛି ଆଶା ଅଛି, କିଛି ତମର ଗୋଟେ କ'ଣ ଅଛି, କିଛି ତମର ଗୋଟେ ବର ମାଗୁଛ କାହାକୁ, ସେମିତି ଅର୍ଥରେ ୱିଶ୍ ଆଉ ହୋପ୍ ଅର୍ଥରେ ଆମେ ମେକୁ ୟୁଜ୍ କରନ୍ତି। ଯେମିତି ଆମେ ୱିଶ୍ କରନ୍ତି ଯେ "May you live long", ତମେ ବହୁତ ଦିନ ବଞ୍ଚ, ଆଶୀର୍ବାଦ ଦେଲେ, ବ୍ଲେସିଂ ଦେଲେ, ନହେଲେ କହନ୍ତି "May God bless you", ଭଗବାନ ତମର ମଙ୍ଗଳ କରନ୍ତୁ। ଏଇଟା ହେଲା ଗୋଟେ ତମର ଗୋଟେ ୱିଶଟେ ବା ଗୋଟେ ବ୍ଲେସିଂଟେ, ସେ ଅର୍ଥରେ ଆମେ ମେକୁ ୟୁଜ୍ କରନ୍ତି। Indeed, we ought to be united in this hope. ବାସ୍ତବରେ ଆମକୁ ଏହି ଆଶାରେ କ'ଣ ଏକତ୍ରିତ ବା ଏକାଠି ଏକତା ଭାବରେ ରହିବା ଉଚିତ। ଅଟ୍ ଟୁ ର ମିନିଂ ହେଲା କ'ଣ? ଉଚିତ ଅର୍ଥରେ। ସୁଡ୍ ପାଇଁ ଆମେ ରିପ୍ଲେସ୍ ବି କରିପାରିବା। ସୁଡ୍ ବଦଳରେ ଅଟ୍ ଟୁ କର୍ତ୍ତବ୍ୟ ପାଇଁ, ଅବ୍ଲିଗେସନ ପାଇଁ ଆମେ ୟୁଜ୍ କରନ୍ତି। 9 ନମ୍ବର ଅଟ୍ ଟୁ ଏଠି କିନ୍ତୁ ହବ କ'ଣ? ଥାର୍ଡ I. ଦେଖ, ମୋରାଲ ଅବ୍ଲିଗେସନ ଅର୍ ଆଡଭାଇସ୍। ଅବ୍ଲିଗେସନ ମାନେ ତମ ପିଲାମାନେ ମନରେ ଡାଉଟ୍ ଆସିବ, ଅବ୍ଲିଗେସନ ମାନେ କ'ଣ? ଅବ୍ଲିଗେସନ ହଉଛି କ'ଣ? କର୍ତ୍ତବ୍ୟ। ମୋରାଲ ମାନେ ନୈତିକ, ନୈତିକ କର୍ତ୍ତବ୍ୟ। ଯେମିତି ଆମେ ବାପା ମାଙ୍କୁ ଆମର କ'ଣ ଭକ୍ତି କରିବା ଉଚିତ, ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। We should respect our elders ବା we ought to respect our elders. ଆମ ବଡ଼ମାନଙ୍କୁ ଆମକୁ ରେସ୍ପେକ୍ଟ ଦେବା ଉଚିତ। ତାପରେ we need to devise a strategy. ଆମକୁ ଗୋଟେ ଯୋଜନା ବନେଇବା ଆବଶ୍ୟକତା ଅଛି। ନିଡ୍ ଟୁ ମାନେ ଆବଶ୍ୟକତା ଅର୍ଥରେ, ମାନେ କ'ଣ? ନିଡ୍ ଅର୍ଥ ହଉଛି ତମର କେତେବେଳେ ୟୁଜ୍ ହବ, ନିଡ୍ ଟୁ କେତେବେଳେ ୟୁଜ୍ ହବ। ନିଡ୍ ବି ଗୋଟେ ମଡାଲ ଭର୍ବଟେ। ନିଡ୍ଟା ହଉଛି କ'ଣ? ସେମି ମଡାଲ, ମାନେ ବେଳେ ବେଳେ ମେନ୍ ଭର୍ବ ଭାବରେ ବି ୟୁଜ୍ ହେଇଯାଏ। କିଛି ଅଛି ପିଓର ମଡାଲ, କିଛି ଅଛି ପିଓର ମଡାଲ, ଯେମିତି will, would, shall, should, can, could, may, might. ଆଉ କିଛି ଅଛି ସେମି ମଡାଲ, ଯେମିତି ନିଡ୍, ଡେୟାର ଏଗୁଡ଼ାକ। ଦେଖ, ନିଡ୍ ଟୁ ର ୟୁଜ୍ କାହିଁକି ହେଇଛି? VII ଦେଖ ଆନ୍ସର ହବ ନେସେସିଟି ପାଇଁ, ମାନେ ଆବଶ୍ୟକତା। ନିଡ୍ ଟୁ ଏଠି ୟୁଜ୍ ହେଇଛି ଆବଶ୍ୟକ। We need to devise a strategy, ଆମକୁ ଆବଶ୍ୟକତା ଅଛି ଗୋଟେ ଷ୍ଟ୍ରାଟେଜି ବନେଇବାର। ନିଡ୍ ଟୁଟା ନେସେସିଟି ପାଇଁ ୟୁଜ୍ ହେଇଛି। You speak of my camel as if it stood before you, yet you dare to claim not to have seen it. ତମେ କହୁଛ ଯେମିତି ତମେ ମୋର କ୍ୟାମେଲକୁ, କ୍ୟାମେଲ ତ ମୋ କ୍ୟାମେଲ ତମ ଆଗରେ ଛିଡ଼ା ହେଇଥିଲା, ଷ୍ଟୁଡ୍ ବିଫୋର you, ଏବଂ ତଥାପି ତମେ ସାହସ କରୁଛ ଏଇଟା ଦାବି କରିବାକୁ ଯେ ତମେ ଏଟାକୁ ଦେଖିନାହ ବୋଲି। ତାହେଲେ ଡେୟାର ଟୁ କୁ ଦେଖ ହାଇଲାଇଟ୍ କରାହେଇଛି। ଡେୟାର ଟୁ କାହିଁକି ଏଠି ୟୁଜ୍ ହେଇଛି? ଡେୟାର ଟୁ କ'ଣ ତାର ୟୁଜ୍ ଏଠି ନା ଏଠି ହବ ଆଇଭିଟା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ସେ ଦଉଛି ନା, ସେ ଚ୍ୟାଲେଞ୍ଜ କରୁଛି ଯେ ନା ଆମେ ଦେଖିନାହୁଁ। ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ଦେଖିନାହୁଁ ତମ କ୍ୟାମେଲକୁ, କିନ୍ତୁ ଏମିତି କଥା ହଉଛନ୍ତି ଯେମିତି ସେ କ୍ୟାମେଲ ତାଙ୍କ ଆଗରେ ଛିଡ଼ା ହେଇଥିଲା। ତେଣୁ ଏଇଟା ଚ୍ୟାଲେଞ୍ଜ ଅର୍ଥରେ ଏଇଟା ୟୁଜ୍ ହେଇଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, Complete the following story with modal verbs in the box given below by using the clues from the functions given within brackets. ଏଇଠି ସବୁ ଦିଆହେଇଛି କ'ଣ? ମଡାଲ। ଏଇ ମଡାଲ ଗୁଡାକ ତାର ଆପ୍ରୋପ୍ରିଏଟ ୟୁଜ୍ ଅନୁସାରେ ହିସାବରେ ତମେ ଏଠି ବ୍ଲାଙ୍କରେ ଫିଲ୍ କରିବ। ଏଠି ବ୍ଲାଙ୍କରେ ମୁଁ ଅଲରେଡି ଲେଖିଦେଇଛି। ଦେଖ, ମୁଁ ପଢୁଛି, ବୁଝେଇ ଦଉଛି ତମକୁ। An old man known for his wisdom lived in a small village. ଗୋଟେ ବୃଦ୍ଧ ଲୋକଟେ ଯିଏକି ତାର ଜ୍ଞାନ ପାଇଁ, ବୁଦ୍ଧି ପାଇଁ କ'ଣ ଥିଲା? ନୋନ୍ ଥିଲା, ଜଣାଶୁଣା ଥିଲା। ସେ ଗୋଟେ ଗାଁରେ ରହୁଥିଲା। One day a young boy asked him, ଦିନେ ତାକୁ ଗୋଟେ ଯୁବକ ପଚାରିଲା, "How I become wise like you?" ମୁଁ ତୁମ ଭଳିଆ କେମିତି ୱାଇଜ୍ ହେଇପାରିବି? ଏଠି ଦେଖ, ବ୍ରାକେଟରେ ଏବିଲିଟି ଲେଖା ହେଇଛି। ଏବିଲିଟି ମାନେ କ'ଣ? ଦକ୍ଷତା। ଦକ୍ଷତା ପାଇଁ ଆମେ କେନ୍ ବା କୁଡ୍କୁ ୟୁଜ୍ କରନ୍ତି। କେନ୍କୁ ପ୍ରେଜେଣ୍ଟରେ, କୁଡ୍କୁ ପାଷ୍ଟରେ, ଆଉ କେନ୍କୁ ଡାଇରେକ୍ଟ ସ୍ପିଚରେ, କୁଡ୍କୁ ଇନଡାଇରେକ୍ଟ ସ୍ପିଚରେ। ଏଠି ଡାଇରେକ୍ଟ ସ୍ପିଚରେ ୟୁଜ୍ ହେଇଛି, ସେଥିପାଇଁ କ'ଣ ହବ? କେନ୍ ହବ। ଦେଖ ପିଲାମାନେ, କେନ୍ ଏଠି ହବ ଏବିଲିଟି ପାଇଁ। ଏବିଲିଟି ପାଇଁ କୁଡ୍ ମଧ୍ୟ ୟୁଜ୍ ହେଇପାରିବ। କୁଡ୍ କିନ୍ତୁ ପାଷ୍ଟ ୟୁଜ୍ ହବ, ପାଷ୍ଟରେ। ଯେମିତି ମୁଁ କହିବି ମୁଁ କ'ଣ ଗଛ ଚଢି ପାରୁଥିଲି, I could climb a tree. କିନ୍ତୁ ମୁଁ ଗଛ ଚଢି ପାରେ ମାନେ ପ୍ରେଜେଣ୍ଟରେ I can climb a tree.
ଏଠି କିନ୍ତୁ ଦେଖ ପିଲାମାନେ, ଏଠି ଦେଖ, ତମର ଷ୍ଟୋରିଟା ଏଠି ଯୋଉ ପେସେଜଟା, ଏଠି ଗୋଟେ ଛୋଟ ସ୍ମଲ୍ ଷ୍ଟୋରି ଦିଆହେଇଛି। ଏଇ ଷ୍ଟୋରିଟା କିନ୍ତୁ ପାଷ୍ଟରେ ଅଛି ପିଲାମାନେ, ପାଷ୍ଟରେ ଅଛି। କିନ୍ତୁ ଏଠି ଲାଗିଛି ଦେଖ, ସେମିକୋଲନ ଲାଗିଛି, ମାନେ ଏଇଟା ଡାଇରେକ୍ଟ ସ୍ପିଚ୍, ସେଥିପାଇଁ କ୍ୟାନ୍ ଲାଗୁଛି। The old man smiled and said, ତ ଓଲ୍ଡ ମ୍ୟାନ୍ଟି ହସିଲା ଏବଂ କହିଲା, କ'ଣ କହିଲା? Wisdom dash be earned through patience, ମାନେ ଜ୍ଞାନକୁ ଧୈର୍ଯ୍ୟ ଦ୍ୱାରା ବା ଧୈର୍ଯ୍ୟ ବଳରେ କ'ଣ ଆର୍ନ କରାଯାଏ, ପ୍ରାପ୍ତ କରାଯାଏ। ତାମାନେ ନେସେସିଟି ଏଠି ବ୍ରାକେଟରେ ଦେଇଛି। ନେସେସିଟି ପାଇଁ ଆମେ ଏବେ ପଢିକି ଆସିଲେ ନିଡ୍ସ ଟୁ ଆମେ ୟୁଜ୍ କରିପାରିବା। Needs to, wisdom needs to be earned, ୱିଜଡମ୍କୁ ପ୍ରାପ୍ତ କରିବାର ଆବଶ୍ୟକତା ଅଛି ପେସେନ୍ସ ବଳରେ ବା ଧୈର୍ଯ୍ୟ ବଳରେ। You dash listen more than you speak. You suggestion ଅଛି, ସଜେସନ ପାଇଁ should use ହୁଏ, should use କରିପାରିବା। ଅବ୍ଲିଗେସନ ପାଇଁ ବି should use କରିପାରିବା। You should listen, ତୁମକୁ ଶୁଣିବା ଉଚିତ ବା ଶୁଣିବା ଆବଶ୍ୟକ, ମୋର୍ ଦେନ୍ you speak, ତମେ ଯେତିକି କହୁଛ ତାଠାରୁ ଅଧିକ ଶୁଣିବା ଦରକାର। ମାନେ ଆମେ ସବୁବେଳେ କମ୍ କହିବା ଉଚିତ, ଅଧିକ ଶୁଣିବା ଉଚିତ। ଏଇଟା ଉଚିତ ଅର୍ଥରେ should use ହେଇଛି ସଜେସନ ପାଇଁ। ସଜେସନ ମାନେ କ'ଣ? କାହାକୁ କିଛି ତମେ ଗୋଟେ ଆଡଭାଇସ୍ କରୁଛ, ସଜେଷ୍ଟ କରୁଛ, ସେତେବେଳେ should ଲଗେଇ ପାରିବ। The boy thought for a while, ପିଲାଟି କିଛି ସମୟ ଭାବିଲା, ପୁଅଟି କିଛି ସମୟ ଭାବିଲା, ଆଣ୍ଡ ରିପ୍ଲାଏଡ୍, ଉତ୍ତର ଦେଲା, "It dash take years, but I will try." ଏଇଟା ବହୁତ ଦିନ ନେଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି। ଦେଖ, ଏଠି ଲେଖା ହେଇଛି ୱିକ୍ ପସିବିଲିଟି, ମାନେ କମ୍ ସମ୍ଭାବନା ଯୋଉଠି ଥିବ, ସେଇଠି ଆମେ ମାଇଟ୍ର ୟୁଜ୍ କରିପାରିବା। ଆଉ ମେ ହେଲା ଯେତେ ଯୋଉଠି ଆମର ହାଇ ପସିବିଲିଟି ଥିବ, ସେଇଠି ଆମେ ମେ ୟୁଜ୍ କରିବା। ମାନେ ଗୋଟେ ଜିନିଷ ଘଟିବାର ଯଦି କମ୍ ସମ୍ଭାବନା ଅଛି, It might take years, ମାନେ ଏଇଟା ହେଇପାରେ, ମାନେ ବର୍ଷ ବର୍ଷ ସମୟ ନେଇଯାଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି, but I will try. The old man nodded, ମାନେ ବୃଦ୍ଧ ଲୋକଟି କ'ଣ କଲା? ମୁଣ୍ଡ ହଲେଇଲା। ମାନେ ଏଗ୍ରି କରିକି ଯେତେବେଳେ ଆମେ ମୁଣ୍ଡ ହଲାନ୍ତି, ମାନେ ହଁ ଭରିବା ପାଇଁ ଯେତେବେଳେ ଆମେ ମୁଣ୍ଡ ହଲାନ୍ତି, ସେତେବେଳେ ତାକୁ ନୋଡ୍ କହନ୍ତି, ସେ ଆକ୍ସନଟାକୁ ନୋଡ୍ କହନ୍ତି। ତମକୁ ଥରେ ସାର୍ ପଚାରିଲେ, କ'ଣ ଖାଇଛୁ କିରେ ନାହିଁ? ତମେ କ'ଣ କହିବ? ହଁ, ଖାଇଛି। କିନ୍ତୁ ଯଦି ହଁ ଖାଇଛି ନ କହିକି ତମେ ମୁଣ୍ଡଟା ଖାଲି ବି ହଲେଇ ଦବ, ମାନେ କ'ଣ ହଁ କହିବା ପାଇଁ, ମାନେ ତମର ଜେଷ୍ଟରଟା ଶୋ କରିବ, ତାହେଲେ ସେଟା ମଧ୍ୟ ନୋଡକୁ, ସେଇଟାକୁ ଆମେ ନୋଡ୍ କହିବା। ତାପରେ you dash learn from your mistakes too, ତମକୁ you dash learn from your mistakes too, old man କହିଲେ ତୁମକୁ, ଏଠି ଅବ୍ଲିଗେସନ ପାଇଁ ମଷ୍ଟ ଲାଗିବ, ତୁମକୁ ଶିଖିବା ଉଚିତ। କ'ଣ ପାଇଁ? ତମର ମିଷ୍ଟେକ୍ସରୁ ତମକୁ ଶିଖିବା ଉଚିତ, ତମର ଯୋଉ ଭୁଲ ଗୁଡ଼ିକରୁ ତମକୁ ଶିଖିବା ଉଚିତ ମଧ୍ୟ। ଟୁ ହଉଛି ଅର୍ଥ ହଉଛି ମଧ୍ୟ। ତୁମକୁ ତମ ଭୁଲ ଗୁଡ଼ିକରୁ ମଧ୍ୟ ତମକୁ ଶିଖିବା ଉଚିତ ବା ଶିଖିବା ଆବଶ୍ୟକତା ଅଛି। ଅବ୍ଲିଗେସନ, ଏଠି ଅବ୍ଲିଗେସନ ମାନେ କର୍ତ୍ତବ୍ୟ। Wisdom dash come slowly. Wisdom କ'ଣ ଧୀରେ ଧୀରେ ଆସିପାରେ, ଜ୍ଞାନ ଧୀରେ ଧୀରେ ଆସିପାରେ। ପସିବିଲିଟି ପାଇଁ ମେ, କିନ୍ତୁ ସେଇ ପସିବିଲିଟି ପାଇଁ ଆମେ କ'ଣ ୟୁଜ୍ କରିପାରିବା? ମାଇଟ୍ ବି ୟୁଜ୍ କରିପାରିବା, କିନ୍ତୁ ୱିକ୍ ପସିବିଲିଟି, ଏଠି ୱିକ୍ ପସିବିଲିଟି ଅଛି, ୱିକ୍ ପସିବିଲିଟି ପାଇଁ ଆମେ ମାଇଟ୍ ୟୁଜ୍ କରନ୍ତି। ଷ୍ଟ୍ରଙ୍ଗ ପସିବିଲିଟି ପାଇଁ ଆମେ ଯୋଉଠି ଅଧିକ ପସିବିଲିଟି ଅଛି, ସେଠି ମେ ୟୁଜ୍ କରନ୍ତି। ତାପରେ but it always arrives for those who seek it, କିନ୍ତୁ ଏଇଟା ସେଇମାନଙ୍କ ପାଖରେ ଆସିକି ପହଞ୍ଚେ, ମାନେ ୱିଜଡମଟା, ଜ୍ଞାନଟା, ଯେଉଁମାନେ ଏକୁ ସିକ୍ କରନ୍ତି, ମାନେ ଯେଉଁମାନେ ଏକୁ ଆଶା କରନ୍ତି, ଚାହାନ୍ତି, ପାଇବାକୁ ଚାହାନ୍ତି। The boy knew he dash become wise if he followed the old man's advice. The boy knew, ପିଲାଟି ଜାଣିଥିଲା। ଏଠି ଦେଖ, ଏବିଲିଟି ଅଛି, ଏବିଲିଟି ପାଇଁ କୁଡ୍ ହବ, ଯେ ସେ ପାଇ, he could become wise, ସେ ଜ୍ଞାନୀ ହେଇପାରିବ ଯଦି ସେ ଓଲ୍ଡ ମ୍ୟାନର ଆଡଭାଇସକୁ ଫଲୋ କରେ। ଦେଖ, ହୋଲ୍ ଷ୍ଟୋରିଟା ଆମର କ'ଣ କୋଉଥିରେ ଲେଖା ହେଇଛି? ପାଷ୍ଟରେ ଲେଖା ହେଇଛି, ପୁରା ପାଷ୍ଟ ଟେନ୍ସରେ ଲେଖା ହେଇଛି। ପାଷ୍ଟ ଟେନ୍ସରେ ଆମେ ଏବିଲିଟି ପାଇଁ କ'ଣ, ପାଷ୍ଟ ଏବିଲିଟି ପାଇଁ କୁଡ୍କୁ ୟୁଜ୍ କରନ୍ତି, ଏଠି ପାଇଁ ସେଥିପାଇଁ could use ହେଲା। ଏଠି କିନ୍ତୁ କ୍ୟାନ୍ର ୟୁଜ୍ ହେଲା, କାରଣ ଏଠି ଡାଇରେକ୍ଟ ସ୍ପିଚ୍ ଅଛି। ଦେଖ, ଡାଇରେକ୍ଟ ସ୍ପିଚ୍ ମାନେ ଏଇଭଳିଆ ସେମିକୋଲନ ଥିଲେ ଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ରେ ଆମେ can use କରନ୍ତି। ତାପରେ ଦେଖ, ନେକ୍ସଟ ଏଇଠି କ'ଣ ଦିଆହେଇଛି? Rewrite the following sentences using appropriate modal verbs. You may take clues from the highlighted words. One example has been given for you. ମାନେ ତମେ ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ାକ ଦିଆହେଇଛି, ତାକୁ ଆପ୍ରୋପ୍ରିଏଟ୍ ମୋଡାଲ ଭର୍ବ ସାହାଯ୍ୟ ନେଇକି ଲେଖିବ। ଗୋଟେ ଏକ୍ଜାମ୍ପଲ ତମ ପାଇଁ ଦିଆହେଇଛି। It is advisable for you to think before you speak. ତୁମ ପାଇଁ ଏଇଟା ଉପଦେଶାତ୍ମକ ଯେ ତମେ କହିବା ପୂର୍ବରୁ ଭାବିବା ଉଚିତ। ତାହେଲେ ଏଠି କ'ଣ ଆଡଭାଇସ୍ ପାଇଁ ଆମେ should use କରିପାରିବା। ଦେଖ, ସେଣ୍ଟେନ୍ସକୁ ଆମେ କେମିତି ଫ୍ରେମ୍ କରିପାରିବା ଆଉ ଅଲଗା ଭାବରେ। You should think before you speak, ମାନେ is advisable for you, it is advisable for you. ଦେଖ, is advisable for you ପୁରା ରିପ୍ଲେସ୍ ହେଇଗଲା। Is advisable for you replace ହେଇଗଲା କାହା ଦ୍ୱାରା? Should ଦ୍ୱାରା। Should ଦ୍ୱାରା ରିପ୍ଲେସ୍ ହେଇଗଲା। ସୁଡ୍ଟା କ'ଣ? ଆଡଭାଇସ୍କୁ ଆମେ ଆଡଭାଇସ୍ ପାଇଁ ଆମେ ୟୁଜ୍ କରିପାରିବା ସୁଡ୍କୁ। ମାନେ କାହାକୁ ଯଦି କିଛି ଉପଦେଶ ଦଉଛ, ତାହେଲେ ତମେ ୟୁଜ୍ କରିପାରିବ। ବା ସଜେସନ୍ ଦଉଛ, ସେତେବେଳେ should use କରିପାରିବ। ତମେ ଧର ଜଣଙ୍କୁ ତମେ କହିଲ ଯେ ଗୋଟେ ପିଲାକୁ, ତମ ସାଙ୍ଗକୁ ଯେ "You should drink 2 to 3 liters of water a day", ମାନେ ଗୋଟେ ଦିନରେ 2ରୁ 3 ଲିଟର ପାଣି ତମକୁ ପିଇବା ଉଚିତ। ତାହେଲେ ତମେ ସୁଡ୍ ଲଗେଇ ପାରିବ, ତାକୁ ଆଡଭାଇସଟେ ଦେଲ। ତାପରେ ଦେଖ, ତାପରେ 3 ନମ୍ବର ପିଲାମାନେ ଦେଖ, It is not possible for a person to gain experience without taking, ଦେଖ ଏଠି ରିସ୍କ ଥିଲା, ମୁଁ ଏଡିଟ୍ କରିଲା ବେଳେ ଏଇଟା ଡିଲିଟ୍ ହେଇଯାଇଛି। ଦେଖ ଏଠି risks, it is not possible for a person, ମାନେ ଗୋଟେ ବ୍ୟକ୍ତି ପାଇଁ ଏଇଟା ସମ୍ଭବ ନୁହେଁ, to gain experience without taking risk, ମାନେ ରିସ୍କ ନ ନେଇକି ଏକ୍ସପିରିଏନ୍ସ ଗେନ୍ କରିବା ଏଇଟା ଗୋଟେ ଲୋକ ପାଇଁ ପସିବଲ ହିଁ ନୁହେଁ, ସମ୍ଭବ ନୁହେଁ। ତେଣୁ ଆମେ ଏଇ ସେଣ୍ଟେନ୍ସଟାକୁ ଏମିତି କରିପାରିବା, one may not gain experience without taking risk। ମାନେ ଏଠି ପସିବିଲିଟି, ପସିବଲ ମାନେ କ'ଣ? ପସିବିଲିଟି। ପସିବିଲିଟି ପାଇଁ ଆମେ ମେ ଲଗେଇବା, ମେ ବା ମାଇଟ୍ ଲଗେଇ ପାରିବା। ଯଦି ଷ୍ଟ୍ରଙ୍ଗ ପସିବିଲିଟି ଅଛି ମେ ଲଗେଇବା, ଯଦି ୱିକ୍ ପସିବିଲିଟି ଅଛି ମାଇଟ୍ ଲଗେଇବା। ଏଇଟା ଷ୍ଟ୍ରଙ୍ଗ ପସିବିଲିଟି ଅଛି, ମେ ଲଗେଇବା। ଦେଖ, one may not gain experience without taking risk, ଏଇଟା ତମେ ଏମିତି କରିପାରିବ। ତାପରେ it is essential to treat others with kindness even when they disagree with you। ଏଇଟା ଏସେନ୍ସିଆଲ ମାନେ ଅତ୍ୟାବଶ୍ୟକୀୟ, ଅନ୍ୟମାନଙ୍କ ସାଙ୍ଗରେ ଟ୍ରିଟ୍ କରିବା ବା ଟ୍ରିଟ୍ କରିବା ଅନ୍ୟମାନଙ୍କୁ କାଇଣ୍ଡନେସ୍ର ସହିତ, ଦୟାର ସହିତ, ଦୟା ଭାବନାରେ, even when they disagree with you, ଏମିତିକି ଯେତେବେଳେ ଏମିତି ଯେବେ ସେମାନେ ଆମ ସାଙ୍ଗରେ ଡିସଏଗ୍ରି ମଧ୍ୟ ଥାଆନ୍ତି, ସେତେବେଳେ ମଧ୍ୟ ତାଙ୍କ ସାଙ୍ଗରେ ଆମକୁ କ'ଣ କରିବା ମାନେ ଅତ୍ୟାବଶ୍ୟକୀୟ ଦୟା ଭାବରେ ତାଙ୍କୁ ବ୍ୟବହାର କରିବା ଉଚିତ ବା ଦୟାଳୁତାର ସହିତ ବ୍ୟବହାର କରିବା ଉଚିତ, ବ୍ୟବହାର କରିବା ଅତ୍ୟାବଶ୍ୟକୀୟ। ଏଇଟା ଆମେ ଲେଖିବା one ought to treat others with kindness even when they disagree with you। ମାନେ ଜଣେ ବ୍ୟକ୍ତିକୁ ଅନ୍ୟମାନଙ୍କ ସହିତ ଦୟାରେ, ଦୟା ଭାବନାର ସହିତ ଟ୍ରିଟ୍ କରିବା ଉଚିତ। ଏସେନ୍ସିଆଲ ଏଇ ଯୋଉ ଅଛି, ଏଟାକୁ ଆମେ କ'ଣ କରିଦେବା? ଉଚିତ ଅର୍ଥରେ ଆମେ ଅଟ୍ ଟୁ ଲଗେଇଦେବା। ତାପରେ ଦେଖ, it is not allowed to interrupt when someone else is speaking। ମାନେ ଏଇଟା ଏଲାଉଡ ନୁହେଁ, ମାନେ ଏଇଟା ଅନୁମତି ଦିଆଯାଏ ନାହିଁ ଇଣ୍ଟରପ୍ଟ କରିବା, ମାନେ ମଝିରେ ପଶି କହିବା ଯେତେବେଳେ ଅନ୍ୟ ଜଣେ କହୁଛି। ଇଣ୍ଟରପ୍ଟ କରିବା ମାନେ କ'ଣ? ମଝିରେ ପଶି କହିବା। ଅନ୍ୟ ଜଣେ କେହି କହୁଛି, ତା ମଝିରେ ପଶି କହିବାଟା ଏଇଟା ଏଲାଉଡ ନୁହେଁ। One can not interrupt when someone else is speaking. One can not interrupt. ତମେ ଚାହିଁଲେ ଅଲଗା ମଡେଲ ବି ୟୁଜ୍ କରିପାରିବ, ସୁଇଟେବୁଲ ମଡେଲ୍ସ। ଦେଖ, ତାପରେ ଲେଟସ୍ ଲିସନ୍। ଏଇଟା ତମର ଗୋଟେ ଦିଆହେଇଛି କୋଉଠି? ପେଜ ନମ୍ବର 48ରେ ତମର ଗୋଟେ ଟ୍ରାନ୍ସକ୍ରିପ୍ଟ ଅଛି। ତାକୁ ରିଡ୍ କଲା ପରେ ପିଲାମାନେ, ଏଇଠିଆର ଚାରିଟା ତମ ଛଅଟା ତମର କ'ଣ ଦିଆହେଇଛି? ଷ୍ଟେଟମେଣ୍ଟ ଦିଆହେଇଛି। ତାର ସ୍ପିକର ମାନଙ୍କୁ ଚୁଜ୍ କରିବ। ସ୍ପିକର ଚାରି ଜଣ ଅଛନ୍ତି। ଟ୍ରାନ୍ସକ୍ରିପ୍ଟ ତମେ ରିଡ୍ କରିବ, କରିକି ଏଠି ତମେ ଚୁଜ୍ କରିବ, ଦିଟାକୁ ଛାଡ଼ିଦବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ପିଲାମାନେ ନୁହେଁ, ମୁଁ ତାର ତଥାପି ଆନ୍ସର ଲେଖିଦେଇଛି, ତମେ ଦେଖିପାରିବ, ଚେକ୍ କରିପାରିବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ଜାମରେ ଆସିବନି। ଲେଟସ୍ ଲିସନ୍ ସେଗମେଣ୍ଟ ଏଟା ଅଛି। ତାପରେ ଦେଖ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଲେଟସ୍ ରାଇଟ୍ରେ ଏଇଠି ଗୋଟେ ତମକୁ କ'ଣ ଲେଖିବାକୁ କୁହାହେଇଛି? ଆପ୍ଲିକେସନ ଲେଖିବାକୁ କୁହାହେଇଛି। ଆପ୍ଲିକେସନ ଦେଖ, ଏଠି କ'ଣ ଲେଖିବ? You have observed that the kacha road leading to your colony is in a very bad condition due to heavy rains। ତମେ ନିରୀକ୍ଷଣ କରି ଦେଖିଲ ଯେ କଚା ରୋଡ ଯାହାକି ତମ କଲୋନୀକୁ ଆସୁଛି, ବହୁତ ଖରାପ କଣ୍ଡିସନରେ ଅଛି ହେଭି ରେନ୍ କାରଣରୁ, ପ୍ରବଳ ବର୍ଷା କାରଣରୁ। The potholes are dangerous for people। Potholes ମାନେ ଯୋଉ ଦେଖିଥିବ ପିଲାମାନେ, ରାସ୍ତା ଯେତେବେଳେ ଡ୍ୟାମେଜ ହୁଏ, ସେତେବେଳେ ଛୋଟ ଛୋଟ ଗାତ ହେଇଯାଏ, ଯୋଉଥିରେ କି ପାଣି ଫାଣି ଜମିଯାଏ, ବର୍ଷା ଜଳ, ବର୍ଷା ପାଣି ଜମିଯାଏ, ଯୋଉଟାକି ତାର ଗଭୀରତା ଜଣା ନଥିବା କାରଣରୁ ପ୍ରାୟତଃ ଯୋଉ ରାସ୍ତାରେ ଯାଉଥିବା, ଚାଲିକି ଯାଉଥିବା ବ୍ୟକ୍ତିମାନେ ହଉ, ନହେଲେ ତମର ବାଇକରେ ଯାଉଛନ୍ତି, ସେମାନେ କ'ଣ ତାଙ୍କ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ସେଇ ପଟ୍ ହୋଲ୍ ଗୁଡାକ ବହୁତ ଡେଞ୍ଜରିୟସ୍ ଲୋକମାନଙ୍କ ପାଇଁ, can lead to accidents, ଏକ ଦୁର୍ଘଟଣାର କାରଣ ସାଜି ପାରନ୍ତି। They also serve as a breeding ground for mosquitoes as there is significant water all around। ସେମାନେ ବ୍ରିଡିଂ ଗ୍ରାଉଣ୍ଡ ଭାବରେ ବି ମଧ୍ୟ କାର୍ଯ୍ୟ କରିପାରନ୍ତି ମସ୍କିଟୋ ମାନଙ୍କ ପାଇଁ, ମଶାମାନଙ୍କ ପାଇଁ। ମଶାମାନେ କ'ଣ, ଯୋଉଠି ସ୍ଥିର ହେଇକି ଜଳ ଥାଏ, ସେଇଠି ଅଣ୍ଡା ଦେଇ ଦିଅନ୍ତି। ତେଣୁ ସେ ଅଣ୍ଡା ଯୋଉ ଜାଗାରେ ଦିଅନ୍ତି, ସେଟାକୁ କୁହନ୍ତି ବ୍ରିଡିଂ ଗ୍ରାଉଣ୍ଡ। ମାନେ ସେଇଠୁ ମାନେ ମଶାମାନେ ବହୁ ସଂଖ୍ୟାରେ ଏକା ସାଙ୍ଗରେ ଅଣ୍ଡା ଦିଅନ୍ତି। ଆଉ ବହୁତ ମାନେ କ'ଣ, ମଶାମାନଙ୍କର ସଂଖ୍ୟା ବଢିଗଲେ ପାଖାପାଖି ଅଞ୍ଚଳରେ ମ୍ୟାଲେରିଆ ଏମିତି ଡିଜିଜ୍ ସବୁ କ'ଣ ସ୍ପ୍ରେଡ ହବାର ମଧ୍ୟ ଆଶଙ୍କା ଥାଏ। ତେଣୁ ମସ୍କିଟୋଜ ମାନଙ୍କର ବ୍ରିଡିଂ ଗ୍ରାଉଣ୍ଡ ଭାବରେ ମଧ୍ୟ ଏଇଟା ଗୋଟେ କ'ଣ କାମ କରିପାରେ। As there is stagnant water all around, ଯେହେତୁ ଏଠାରେ ସ୍ଥିର ଜଳ ଚାରିଆଡ଼େ ଅଛି, ମାନେ ଏଇ ପୋର୍ଟ ହୋଲ୍ ଗୁଡ଼ିକରେ ଅଛି। ତେଣୁ ତମକୁ କ'ଣ କରିବାର ଅଛି? ଏଇଟା ତମେ ନିରୀକ୍ଷଣ କରିଲ, you observed this thing, and ତମକୁ କ'ଣ କରିବାର ଅଛି? Write a letter of complaint to the commissioner, municipal corporation or the sarpanch। ସରପଞ୍ଚଙ୍କ ପାଖକୁ ବା ମ୍ୟୁନିସିପାଲ କୋଅପରେସନର କମିଶନରଙ୍କ ପାଖକୁ। ଯଦି ତମେ ମ୍ୟୁନିସିପାଲ କୋଅପରେସନରେ ରହୁଛ, ତାହେଲେ କମିଶନରଙ୍କ ପାଖକୁ ଲେଖିବ। ଯଦି ତମେ ପଞ୍ଚାୟତ ଏରିଆରେ ରହୁଛ, ତାହେଲେ ସରପଞ୍ଚ ତମର ଗ୍ରାମ ପଞ୍ଚାୟତର, ତାଙ୍କ ପାଖକୁ ଲେଖିବ। To look into the matter, ମାନେ ମ୍ୟାଟରକୁ ନିରୀକ୍ଷଣ କରିବା ପାଇଁ ବା ମ୍ୟାଟର ଉପରେ ତଦନ୍ତ କରିବା ପାଇଁ, ଏ ଘଟଣା ଉପରେ ତଦନ୍ତ କରିବା ପାଇଁ, ଆଣ୍ଡ ଟେକ୍ ନେସେସରି ଆକ୍ସନ, ମାନେ ନେସେସରି ଷ୍ଟେପ୍ସ ସେ ନେବେ ବୋଲି ତମେ ତାଙ୍କୁ ଗୋଟେ ଲେଟର ଲେଖିବ ଯେ ଏକୁ ଠିକ ଠାକ କରନ୍ତୁ ମାନେ ଯଥାଶୀଘ୍ର। ତେଣୁ ତମେ କ'ଣ କରିବ ପିଲାମାନେ? ମୁଁ ଏଠି ଦେଖ ଲେଖିଛି ଦ କମିଶନର ମ୍ୟୁନିସିପାଲ କୋଅପରେସନ। ଏଠି ତମର ମ୍ୟୁନିସିପାଲ କୋଅପରେସନର ଯୋଉ ଲୋକାଲିଟିରେ ତମେ ଅଛ, ତାର ନାଁ ଲେଖିବ ବା ତମେ ଏମିତି ଲେଖିପାରିବ ଦ ସରପଞ୍ଚ ଅଫ ଭିଲେଜ ଲେଖିଦେବ ତମ ନାଁ, ଭିଲେଜ ନାଁ। ତାପରେ ଡେଟେଡ ମାନେ ଡେଟ୍ ପକେଇବ। Subject, bad condition of roads, ମାନେ ରୋଡର ବ୍ୟାଡ୍ କଣ୍ଡିସନ ହେତୁ ଆମେ ଲେଖୁଛନ୍ତି। ତେଣୁ ଏଇଠି ବ୍ୟାଡ୍ କଣ୍ଡିସନ ଅଫ ରୋଡ୍ସ ଲେଖିବା। ତାପରେ ଷ୍ଟାର୍ଟ କରିବା। Sir, I am Nabin or Nisha, ଏଠି ତମ ନାଁ ମେନସନ କରିବ। ଏ ରେସିଡେଣ୍ଟ ଅଫ ଜନତା କଲୋନୀ ମୁଁ ଲେଖିଛି, ଏଠି ତମେ ତମର ରେସିଡେଣ୍ଟ ଆଡ୍ରେସ ଲେଖିବ। I am writing to you to complain regarding the bad condition of the kacha road leading to our colony due to the heavy rains. ମୁଁ ଆପଣଙ୍କ ପାଖକୁ ଏଇ ଚିଠିଟା ଲେଖୁଛି କମ୍ପ୍ଲେନ୍ କରିବା ପାଇଁ ସମସ୍ୟା ବିଷୟରେ, ବ୍ୟାଡ୍ କଣ୍ଡିସନ ଆମର ଯୋଉ କଚା ରୋଡ ଯାହାକି ଆମ କଲୋନୀକୁ ଯାଉଛି, ତାର ବ୍ୟାଡ୍ କଣ୍ଡିସନ ବିଷୟରେ। ରିଗାର୍ଡିଂ ମାନେ ବିଷୟରେ, ଯେ ଯୋଉ ବ୍ୟାଡ୍ କଣ୍ଡିସନ ଅଛି, କାହିଁକି ଅଛି? Due to the heavy rains, ପ୍ରବଳ ବର୍ଷା କାରଣରୁ କ'ଣ ହେଇଛି? କଣ୍ଡିସନ ଖରାପ ହେଇଯାଇଛି ରୋଡ୍ସର। ତାପରେ since the last 2 months, ଗତ 2 ମାସ ଧରି, the road has developed deadly potholes, ମାନେ ଗତ 2 ମାସ ଧରି ରୋଡରେ ଡେଭଲପ ହେଇଯାଇଛି ବା ସୃଷ୍ଟି ହେଇଛି ବଡ଼ ବଡ଼ ସବୁ, ମାନେ ଡେଡଲି ମାନେ ମାରଣାତ୍ମକ, ମାନେ ଯୋଉଟା ମୃତ୍ୟୁ ଆଣିପାରେ, ଡେଡଲି ପୋଟ୍ ହୋଲ୍ସ ତିଆରି ହେଇଯାଇଛି, which have injured many bikers, ଯାହାକି ଅନେକ ବାଇକର ମାନଙ୍କୁ ଇଞ୍ଜର୍ଡ କରିଛି, ମାନେ କ'ଣ ଦୁର୍ଘଟଣାଗ୍ରସ୍ତ କରି, ସରି, ଇଞ୍ଜର୍ଡ କରିଛି ମାନେ କ'ଣ କ୍ଷତ ବିକ୍ଷତ କରିଛି। Travelling on the path has become a nightmare, ମାନେ ଏ ରାସ୍ତାରେ ଯାତ୍ରା କରିବା ଗୋଟେ ନାଇଟ୍ ମେୟାର ହେଇଯାଇଛି, ମାନେ ଗୋଟେ ଦୁଃସ୍ୱପ୍ନ ହେଇଯାଇଛି, ମାନେ ରାତିର ସ୍ୱପ୍ନ ହେଇଯାଇଛି, ରାତିର ଯୋଉ ଦୁଃସ୍ୱପ୍ନ ହେଇଯାଇଛି। ନାଇଟ୍ ମେୟାର ମାନେ ରାତିରେ ଯୋଉ ଖରାପ ସ୍ୱପ୍ନ ଆସେ ସେଇଟା। Many service providers like the milkman have stopped coming to the colony. ଅନେକ ସର୍ଭିସ ପ୍ରୋଭାଇଡର୍ସ ଯେମିତିକି କ୍ଷୀରବାଲା କଲୋନୀକୁ ଆସିବା ବନ୍ଦ କରିଦେଇଛନ୍ତି because of the poor condition of the kacha road. ଏଇ କଚା ରୋଡର, କଚା ରୋଡ ମାନେ କ'ଣ? ମାଟି ରାସ୍ତା। ମାଟି ରାସ୍ତା ବା ଏଇ କଚା ରୋଡର ପୋର କଣ୍ଡିସନ କାରଣରୁ ଏ ମିଲ୍କ ମ୍ୟାନ୍ ଭଳିଆ ସର୍ଭିସ ପ୍ରୋଭାଇଡର ମାନେ, ସେବା ଦଉଥିବା ବ୍ୟକ୍ତିମାନେ ସବୁ କଲୋନୀକୁ ଆସିବା ବନ୍ଦ କରିଦେଇଛନ୍ତି। The residents are facing tough time, ମାନେ ଏଠିକାର ଯୋଉ ବାସିନ୍ଦା ମାନେ ଅଛନ୍ତି, ରେସିଡେଣ୍ଟ ମାନେ, ସେମାନେ ବହୁତ କଷ୍ଟ ସମୟକୁ ସମ୍ମୁଖୀନ ହେଉଛନ୍ତି। I request you to get the road repaired at the earliest, ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଆପଣ ଏଇ ରାସ୍ତାକୁ ମରାମତି କରନ୍ତୁ ଯେତେ ଯଥା ସମ୍ଭବ, ଯଥା ଶୀଘ୍ର ସମ୍ଭବ। ତମେ ଲେଖିପାରିବ ଏଜ୍ ସୁନ୍ ଏଜ୍ ପସିବୁଲ ବି ଲେଖିପାରିବ। Your sincerely, ତାପରେ ଆପଣଙ୍କର ଆଜ୍ଞାଧୀନ ନବୀନ ଅର ନିଶା, ତମେ ଏଠି ତମ ନାଁ ମେନସନ କରିବ। ଏମିତି ଭାବରେ ଲେଟରଟା ଲେଖିପାରିବ। ତାପରେ ପିଲାମାନେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟାକୁ ନୋଟ୍ କରିବ ଆଉ ନିଜେ ଶିଖିବ, ପ୍ରାକ୍ଟିସ କରିବ। ତାପରେ ଦେଖ ଏଟା ଲେଟ୍ ଅସ୍ ସ୍ପିକ୍, ଏଟା ଏ ସେଗମେଣ୍ଟଟା ପିଲାମାନେ ଇମ୍ପୋର୍ଟାଣ୍ଟ ନୁହେଁ। The way in which the word is stressed in a sentence can change its meaning. Read the following examples. ଏଠି ମାନେ ୱାର୍ଡକୁ ଆମେ ଯୋଉଭଳି ଭାବରେ ଗୁରୁତ୍ୱ ଦେଇ କହିବା, ସେଇଭଳିଆ ଭାବରେ ସେଣ୍ଟେନ୍ସର ମିନିଂ ବଦଳି ଯାଇପାରେ। ପିଲାମାନେ, ଏଟା ହଉଛି ଲେଟ୍ ଅସ୍ ସ୍ପିକ୍। ଏଥିରେ କିଛି ତମକୁ କରିବାର ନାହିଁ। ଏଟାକୁ ଖାଲି ତମେ କ'ଣ କରିବ, ଏଟା ସ୍ପୋକେନ୍ ଇଂଲିଶ ପାଇଁ ଅଛି, କହିବା ପ୍ରାକ୍ଟିସ କରିବା ପାଇଁ। ତେଣୁ ଏଠି ଆମେ ରଖି ଛାଡ଼ିଦେବା ଏଟାକୁ। ତାପରେ ଦେଖ ନେକ୍ସଟ। ଆଜି ପିଲାମାନେ କ୍ଲାସ୍ ଶେଷ ହେଇଛି ଏଇଠି। ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ସହିତ ମୁଁ ତୁମମାନଙ୍କ ପାଖକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ପିଲାମାନେ ରହୁଛି, ଧନ୍ୟବାଦ।